ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃ ମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ 2026 ମସିହାର ବାର୍ଷିକ ରାଶିଫଳ ଉପରେ ଆଲୋଚନା ଜାରି ରଖିଛେ। ଆଜି ହେଉଛି ଆମେ ଆଲୋଚନା କରିବା ସିଂହ ରାଶି ଉପରେ। ଏ ବର୍ଷ ସିଂହ ରାଶିକି କି କି ଫଳ ଦେବ ଏବଂ ଗ୍ରହମାନେ କେଉଁ କେଉଁ ଜାଗାରେ ଅଛନ୍ତି, ତାପରେ ବି ଆମେ ସୂଚନା ଦେବା। କିନ୍ତୁ ଆମେ ସିଂହ ରାଶି ଉପରେ ଆଲୋଚନା କରିବା ପୂର୍ବରୁ ଆମେ ଗ୍ରହମାନଙ୍କର ଉପରେ ଆଲୋଚନା କରୁଛେ। ବୃହସ୍ପତି ମିଥୁନ ରାଶିରେ ଅଛନ୍ତି, ଶନି ମୀନ ରାଶିରେ ଅଛନ୍ତି, ରାହୁ କୁମ୍ଭ ରାଶିରେ ଅଛନ୍ତି, କେତୁ ସିଂହ ରାଶିରେ ଅଛନ୍ତି। ଏ ବର୍ଷ ସିଂହ ରାଶିରେ ରହୁଛନ୍ତି କିଏ ନା କେତୁ ଅଛନ୍ତି। ତେଣୁ ଜନ୍ମ କେତୁ ବୋଲି ଆମେ ଆକୁ କହୁଛେ। ତେଣୁ ଆଜି ଆମେ ଯେଉଁ 2026 ମସିହାର ସିଂହ ରାଶି ଉପରେ ବାର୍ଷିକ ଫଳ ବିଚାର କରୁଛେ, ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ସିଂହ ରାଶି ପାଇଁ ବୃହସ୍ପତି ଏକାଦଶ ଘରେ ଅଛନ୍ତି ଏବଂ ଶନି ସିଂହ ରାଶି ପାଇଁ ଅଷ୍ଟମ ଘରେ ଅଛନ୍ତି ଏବଂ ରାହୁ ସିଂହ ରାଶି ପାଇଁ ସପ୍ତମ ଘରେ ଅଛନ୍ତି। ତେଣୁ ସିଂହ ରାଶି ପାଇଁ କେତୁ ନିଜ ଘରେ ଅର୍ଥାତ୍ ସିଂହ ରାଶିରେ ଅଛନ୍ତି। କିନ୍ତୁ ଜନ୍ମ କେତୁର ପ୍ରଭାବ ସିଂହ ରାଶି ଉପରେ ବର୍ତ୍ତମାନ ପଡ଼ୁଛି ଏବଂ ଆଗକୁ ପଡ଼ିବ। ତଥାପି 2026 ମସିହା ସିଂହ ରାଶି ପାଇଁ ଉତ୍ଥାନ ପତନ ହୋଇ ଚାଲିବ। ସବୁ କାର୍ଯ୍ୟରେ କିନ୍ତୁ ବୋଲି କିଛି ରହିବ। ଯେକୌଣସି କାର୍ଯ୍ୟ କଲେ ତା ଦେହରେ କିଛି ନା କିଛି ତା ଭିତରେ ରହୁଥିବ, ଯେଉଁ କାମ ଗୁଡ଼ିକ ଅଗ୍ରସର ହେଉନଥିବ, ଜାଣି ହେଉନଥିବ କ'ଣ ପାଇଁ ଅଟକୁଛି, କ'ଣ ପାଇଁ ହେଉଛି ଜାଣନ୍ତୁ, କିନ୍ତୁ ବୋଲି ରହିବ। ବିବାହ ଯୋଗ ସେତେଟା ଶୁଭ ନୁହେଁ। ବିଦ୍ୟା ପାଇଁ ପୁରା ସୁଯୋଗ ଅଛି। ବିଦ୍ୟା ପାଠ ପଢ଼ୁଥିଲେ ଭଲ ପାଠ ହେବ। ଯେଉଁ କର୍ମ କରୁଛନ୍ତି ସେଇ କର୍ମରେ ନିୟୋଜିତ ରହିଲେ ସବୁଠାରୁ ଭଲ ହେବ। ଆଉ ପୁରାତନ ଘର ପାଇଁ କିଛି କର୍ମ କରିବାର ଥିଲେ ନିଶ୍ଚିନ୍ତ କରିପାରିବେ। ଜମିବାଡ଼ି ସମସ୍ୟା ଥିଲେ ସେ ସମସ୍ୟା ଚାଲୁ ରହିବ। ଯଦି କୌଣସି କୋର୍ଟ କଚେରୀ ମାମଲା ବା ଅନ୍ୟ ମାମଲା ଥାଏ, ତେବେ ଜିତିବାର ଯୋଗ ରହିଛି। ଇଏ ହେଉଛି ଆଜିର ସିଂହ ରାଶିର ବାର୍ଷିକ ଫଳ ଉପରେ ଆଲୋଚନା। ଆମେ ପୁନର୍ବାର ଅନ୍ୟ ରାଶି ଉପରେ ଆଲୋଚନା କରୁଛେ, ସେଇଟା ହେଉଛି କନ୍ୟା ରାଶି। ତେଣୁ କନ୍ୟା ରାଶି 2026 ମସିହାର କି କି ଫଳ ଦେବ, ତାପରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ଆଜି ଆମେ 2026 ମସିହା କନ୍ୟା ରାଶି ପାଇଁ ବାର୍ଷିକ ଫଳ ବିଚାର କରୁଛେ। ବୃହସ୍ପତି କନ୍ୟା ରାଶିର ଦଶମ ଅବସ୍ଥାରେ ଗୋଚର ଫଳରେ ଅଛନ୍ତି। ସପ୍ତମ ଅବସ୍ଥାରେ ଶନି ଅଛନ୍ତି। ଷଷ୍ଠ ଅବସ୍ଥାରେ ରାହୁ ଅଛନ୍ତି। ଦ୍ୱାଦଶ ଅବସ୍ଥାରେ କେତୁ ଅଛନ୍ତି। କିନ୍ତୁ ଆୟ ଅପେକ୍ଷା ବ୍ୟୟ ବଢ଼ିବାର ଯୋଗ ରହିଛି ଏବଂ ସେଇଟା ବି ଏବେ କଣ୍ଟିନ୍ୟୁ କରୁଛି। ବ୍ୟୟଟା ବି ଅଧିକା କଣ୍ଟିନ୍ୟୁ କରୁଛି, ଅନନେସେସରି ଖର୍ଚ୍ଚ ବଢ଼ିଯାଉଥିବ। ସର୍ବକର୍ମରେ ବାଧା, ଶତ୍ରୁ ବୁଦ୍ଧି, ଗୁପ୍ତ ଶତ୍ରୁ ସୃଷ୍ଟି, କର୍ମରେ ବିଚଳିତ, ଖରାପ ଲୋକମାନେ ମିତ୍ରତା ହେବେ। ଯଶ ସମ୍ମାନ ହାନି ହେବାର ଯୋଗ ଅଛି। ବିବାହ ଆଦି ଯୋଗର ପ୍ରତିବନ୍ଧକ ହଟି ବିବାହ ହେବାର ଯୋଗ ଅଛି। ବିଦ୍ୟା ଅଧ୍ୟୟନରେ ସୁଫଳ ମିଳିବାର ଯୋଗ ଅଛି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ପୁରାତନ ଗୃହ ପାଇଁ ଚିନ୍ତିତ ରହିବେ। କିଛି କର୍ମ ମଧ୍ୟ କରିବେ। ଯଦି ଜମିବାଡ଼ି ପ୍ରତିବନ୍ଧକ ଥାଏ, ତାହା ହଟିବାର ଯୋଗ ରହିଛି। କିନ୍ତୁ ଆମେ ଏଇ ଦୁଇ ରାଶି ଉପରେ ଆଲୋଚନା କରୁଛେ, ସିଂହ ରାଶି ଏବଂ କନ୍ୟା ରାଶି ଉପରେ। ଏ ବର୍ଷ ଏ ଦୁଇ ରାଶିକି ଏହିପରି ଫଳ, ବାର୍ଷିକ ଫଳ ମିଳିବ। ତଥାପି ଏହି ଫଳରେ ବାଧା ପ୍ରାପ୍ତ ହେବାର ସମ୍ଭାବନା ବହୁତ ଅଛି। ଆମେ ପୂର୍ବ ଏପିସୋଡ଼ରେ କହିଛେ ଯେ ଯଦି ଗ୍ରହମାନଙ୍କର ମାନେ ଦଶା ବା ପ୍ରଭାବ କଣ୍ଟିନ୍ୟୁ କରୁଛି, ଖରାପ ପ୍ରଭାବ, ତାହେଲେ ଏଗୁଡ଼ାକ ପ୍ରାପ୍ତି ହେବାଟା ବା ଏଗୁଡ଼ାକ ହେବାଟା କଷ୍ଟ ହେବ। ତେଣୁ ଆମକୁ ଗ୍ରହ ଦୋଷରୁ ପ୍ରଥମ ମୁକ୍ତି ହେବା ଦରକାର। ଅର୍ଥ ଆଗମନ ଗ୍ରହ ବାଧା କରନ୍ତି, ଦେବାଦେବୀମାନେ ବାଧା କରନ୍ତି, ପୂର୍ବଜନ୍ମରୁ ବି ଯେଉଁ ଦୋଷ ଆସିଥାଏ ସେ ବି ବାଧା ଦେଇଥାଏ। ଗ୍ରହ କ'ଣ ମନକୁ ବାଧା ଦେବେ? ଚୋରି ନ କରିଥିଲେ କ'ଣ ପୋଲିସ ମନକୁ ବାନ୍ଧି ନେବ? ଆଉ ବାନ୍ଧି ନେଉଛି, କିନ୍ତୁ ସନ୍ଦେହରେ। କିନ୍ତୁ କିଛି ନା କିଛି ନଥିଲେ ସେମାନେ କେବେ ଆମର କ୍ଷତି କରନ୍ତି ନାହିଁ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଏଗୁଡ଼ିକ ନ ହେଉଛି ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କର ହେଇଯାଉଛି, ତାଙ୍କର କ୍ଲିଅର ରହିଛି, ସେ ହେଇଯାଉଛି। ଆମେ ଉପାୟ ବତାଉଛୁ, ଏ ଉପାୟ ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ ଫଳ ମିଳିବ। ଦରିଦ୍ର ଦୋଷରୁ ଅର୍ଥ ଆଗମନ ଓ କର୍ମକ୍ଷେତ୍ରରେ ବାଧା ପ୍ରଶମନ ପାଇଁ ଆମେ ଶ୍ରୀଲକ୍ଷ୍ମୀ ହୃଦୟ ସୂତ୍ର ଦୈନନ୍ଦିନ ପାଠ କରିବେ। ଯଦି ଆମେ ତାକୁ ପାଠ କରୁଛେ, ଯେଉଁ ଦରିଦ୍ର ଦୋଷ ରହୁଛି, କୌଣସି ଆମେ କର୍ମ କରିଥିଲେ ଆମକୁ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ, ଲକ୍ଷ୍ମୀ ଛାଡ଼ି ଯାଆନ୍ତି, କହନ୍ତି ଲକ୍ଷ୍ମୀ ଛଡ଼ା ବୋଲି। କିନ୍ତୁ ସେଠି ଆମେ କ'ଣ କରୁଛେ? ଲକ୍ଷ୍ମୀ ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟ, ଧନ ସମ୍ପଦ, ସମୃଦ୍ଧିର ହେଉଛନ୍ତି ପ୍ରତୀକ ଏବଂ ଦେବୀ। ଯଦି ଆମେ ତାଙ୍କର ଶ୍ରୀଲକ୍ଷ୍ମୀ ହୃଦୟ ସୂତ୍ର ଯଦି ଆମେ ଦୈନନ୍ଦିନ ପାଠ କରିବା ବା ତାର ଗୋଟେ ବିଧାନ ଅଛି, ସେଇ ଅନୁଯାୟୀ କରିବା, ନିଶ୍ଚିନ୍ତ ଆମକୁ ଅର୍ଥ ଆଗମନ ହେବ, ଆଉ ଯେଉଁ ବାଧା ସୃଷ୍ଟି ହେଉଛି ସେଇଟା ଧୀରେ ଧୀରେ ଅପସରି ଯିବ। ଦ୍ୱିତୀୟରେ ଅଗ୍ନେୟ ପୁରାଣରେ ବର୍ଣ୍ଣିତ କୁଶମାର୍ଜନା ସୂତ୍ର ପାଠ କରିବା। ଯଦି ପାଠ କଲେ କ'ଣ ହେବ? ଯେଉଁ ଗ୍ରହଜନିତ ଦୋଷ, ରୋଗ ଆଦି ଯେଉଁ ଶରୀରରେ ହେଉଛି, ଯେଉଁ ଅନ୍ୟାନ୍ୟ ବାଧା ହେଉଛି, ସେଗୁଡ଼ିକ ବି ପ୍ରଶମିତ ହେବ। ଆଉ ଗୋଟିଏ କହୁଛି, ସତ୍ୟନାରାୟଣଙ୍କ କୃତ ଦରିଦ୍ର ନାଶକ ଓ ସର୍ବବାଧା ପ୍ରଶମଣ ସୂତ୍ର ଯଦି ଆମେ ଦୈନନ୍ଦିନ ପାଠ କରିବା ବି ଆମକୁ ଦରିଦ୍ର ଦୋଷ ଖଣ୍ଡନ ହେବ ଏବଂ ସର୍ବବାଧା ପ୍ରଶମନ ହେବ ଏବଂ ଆମର କାର୍ଯ୍ୟ ଆଗକୁ ଗତି କରିବ। ଆମେ ଜାଣିପାରୁନଥିବା, ଆମେ ଦୌଡ଼ୁଛେ, ଗୋଟେ କାମରେ ହେଉନାହିଁ, କିଏ ମୁହଁକୁ ଚାହୁଁନାହାନ୍ତି, ତା ପଛରେ ଯେକୌଣସି କାରଣ ଥାଉ, ଏଗୁଡ଼ିକ ଯଦି ଆମେ ନିଷ୍ଠା ଆଉ ବିଶ୍ୱାସ ସହକାରେ ଆମେ କରିବା, ନିଶ୍ଚିନ୍ତ ଫଳ ମିଳିବ ବି, ମିଳୁଛି, ଆଗକୁ ମିଳିବ। ଏତିକିରେ ଆମେ ଆଜି ଦୁଇଟା ରାଶି ଉପରେ ଆଲୋଚନା କଲେ, ପୁନର୍ବାର ପୁଣି ଅନ୍ୟ ରାଶି ଉପରେ ଆଲୋଚନା କରିବା।